ମୂଳତଃ ଯେଉଁଟା ଆମର ହସ୍ପିଟାଲର ଗୋଟେ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ହଁ, ତାପରେ ଆମର ଟ୍ରାଫିକ୍ର ଗୋଟେ ସମସ୍ୟା ରହିଛି ଏଠି, ବା ପାଣି ଜମିବାର ଗୋଟେ ସମସ୍ୟା ରହିଛି, ଏମିତି କିଛି ମୌଳିକ ସମସ୍ୟା ରହିଛି। ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେଇକି ଆମେ ସେଇ ସମୟସୀମା ଭିତରେ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଆମେମାନେ ସେ କାମକୁ ପୁରା କରିପାରିବା। ବାକି ରହିଲା, ଆପଣଙ୍କ ମାଧ୍ୟମରେ ମୁଁ ଆଜି କହିବି ଯେ ଆଜି ତ ଯୋଗ ଦିବସ ଥିଲା, ବିଶ୍ୱ ମାନେ ଯୋଗ ଦିବସ ଥିଲା ଆଜି, ଏବଂ ସେଇ ପରିପ୍ରେକ୍ଷୀରେ ଖାଲି ଆଜି ଗୋଟେ ଦିନଟା ସେଇ ଯୋଗ ଦିବସ ହେଇକି ନ ରହିଯାଉ ଏବଂ ପ୍ରତ୍ୟେକ ଦିନ ଆମ ପାଇଁ ସେ ଯୋଗ ଦିବସଟା ଆମକୁ ସୁସ୍ଥ ବା ଆମେ ସୁସ୍ଥ ରହିବା ପାଇଁ, ଆମର ସମାଜକୁ ସୁସ୍ଥ ରଖିବା ପାଇଁ ଏ ପ୍ରକ୍ରିୟା ଜାରି ରହୁ। ଏବଂ ସେଇ ପରିପ୍ରେକ୍ଷୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଡ୍ରାଇଭ୍ ଆରମ୍ଭ କରିବା ଚାହିଁଛନ୍ତି ଯେ ଗୋଟିଏ ଗଛ ମୋ ମା ନାଁରେ। ସୋ ନିଜ ନିଜ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାଇବେ ଏବଂ ମାଆଙ୍କର ଯେମିତି ଆପଣମାନେ ଯତ୍ନ ନେଉଛନ୍ତି ବା ଦାୟିତ୍ୱ ନେଉଛନ୍ତି, ସେ ଗଛଟିର ବି ସେମିତି ଦାୟିତ୍ୱ ନେବେ ଏବଂ ଯତ୍ନ ନେବେ, ଯେମିତିକି ଆଜି ନହେଲେ ଆଉ କିଛି ବର୍ଷ ପରେ ସେ ଗଛଟି ବଡ଼ ହେବ ଏବଂ ଆପଣଙ୍କ ମାଆଙ୍କର ସ୍ମୃତିରେ ବି ସେ ରହିବ ଏବଂ ଲୋକ ବି ତା ଦ୍ୱାରା ଉପକୃତ ହେବେ।
ସାର୍, ପାନୀୟ ଜଳ ସମସ୍ୟାଟା ସହରରେ ଟିକେ
ଆମେ ଯାହା କଥା ହେଉଥିଲୁ, ଏଥିରେ ଯାହା ନିଷ୍କର୍ଷରେ ଆମେ ପହଞ୍ଚିଲୁ, ଦୁଇଟି ଜିନିଷ। ଗୋଟେ ହେଉଛି ଯେ ଆମେ ଭିତ୍ତିଭୂମିକୁ କେମିତି ଆଉ ଟିକେ ସୁଦୃଢ଼ କରିବା, ଆଉ ଦ୍ୱିତୀୟ କଥା ହେଉଛି ଯେ ସହରରେ ଆମର ଦିଗପହଣ୍ଡିରେ ପପୁଲେସନ୍ ବି ଟିକେ ବଢ଼ିଛି, ସେ ଅନୁପାତରେ ଆମକୁ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ଏଇଟା ଗୋଟେ ଅନୁରୋଧ କରିବି ଯେ ଦେଖୁଛନ୍ତି ଜଳକଷ୍ଟ ଯେଉଁଭଳି ଭାବରେ ଆରମ୍ଭ ହେଇଛି, ଖାଲି ଦିଗପହଣ୍ଡି ନୁହେଁ, ସାରା ବିଶ୍ୱରେ ଏ ପ୍ରକାରର ଜଳବାୟୁ ପରିବର୍ତ୍ତନରେ ଏ ପ୍ରକାର କଥା ଦେଖାଦେଉଛି। ତେଣୁକରି ଯେତିକି ପାଣି ଆମର ଦରକାର ସେତିକି ପାଣି ଆମେ ବ୍ୟବହାର କରିବା, ପାଣିକୁ ଯେମିତି ଆମେ ନଷ୍ଟ ନ କରିବା। ତେଣୁକରି ସେଇ ଜିନିଷ ପାଇଁ ଆମେ ସଚେତନ ହେବା ଦରକାର, ଯେମିତି ଅଯଥାରେ କୌଣସି ଗୋଟେ ଡ୍ରପ୍ ପାଣି ବି, ଗୋଟେ ବୁନ୍ଦା ପାଣି ବି ଯେମିତି ଆମେ ନଷ୍ଟ ନ କରୁ। ତେଣୁକରି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ୟା ପ୍ରତି ସଚେତନ ହେବା। ତାହେଲେ ମୁଁ ଭାବୁଛି ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ ମୁଁ ଭାବୁଛି କିଛି କଷ୍ଟ ତ ଆମେ ନିରାକରଣ କରିପାରିବା। ଆଉ ଭିତ୍ତିଭୂମିର ଯେଉଁ କଥା ରହିଲା, ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଆଗକୁ କେମିତି ବା କେତେ ଶୀଘ୍ର ଆମେ ଭିତ୍ତିଭୂମିର ପ୍ରସ୍ତୁତ କରିପାରିବା ଲୋକଙ୍କ ସୁବିଧା ପାଇଁ।